ଦେଖନ୍ତୁ, ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ ଚାଷୀ। କ'ଣ ରହିଛି ଡିଟେଲ୍ସ? ତ ଆପଣମାନେ ଧାନ ପଞ୍ଜୀକରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରୁଥିଲେ, ତାହା କଷ୍ଟସାଧ୍ୟ ଥିଲା। କିନ୍ତୁ ସମସ୍ତ ଚାଷୀଙ୍କ ବିରୋଧୀ ପରେ ଏହି ପଞ୍ଜୀକରଣ ପ୍ରକ୍ରିୟାକୁ ବହୁତ ସରଳ କରିଦିଆଯାଇଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ଆଜିକା ଡେଟ୍ରେ ଘୋଷଣା କରାଯାଇଛି। କ'ଣ ରହିଛି ଡିଟେଲ୍ସ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ବିଷୟରେ ଏବଂ ନୂଆ ନୂଆ ଅପଡେଟ୍ ଆପଣ ଆଗ ପାଇପାରିବେ। ଖରିଫ ଧାନ ପଞ୍ଜୀକରଣରେ କଠୋର ସର୍ତ୍ତ ବିରୋଧରେ ସ୍ୱର ଶାଣିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ମାରଣା ନୀତିକୁ ନେଇ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବହୁ ସ୍ଥାନରେ ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. ବାପା କିମ୍ବା ଭାଇ ଯାହା ନାଁରେ ରେକର୍ଡ ଥିବ, ତାହା କେବଳ ଲେଖିକି ଦେବେ ଚାଷୀ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁରୀ କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣରେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତ ବର୍ଷ ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ସରକାର ଦେଇଥିବା ଫୋନ୍ ନମ୍ବରରେ ଫୋନ୍ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଗତ ବର୍ଷ 73,46,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଆଉ ଚଳିତ ବର୍ଷ ଆଉ ଟିକେ ଅଧିକ ଧାନ ସଂଗ୍ରହ ହେବ। ପଞ୍ଜୀକରଣ ପରେ କେତେ ଧାନ ସଂଗ୍ରହ ହେବ, ତାହା ସ୍ପଷ୍ଟ ହେବ। ସେହିପରି eKYCରେ ଧରାପଡ଼ିଲେଣି ଅନେକ ଅଯୋଗ୍ୟ ଚାଷୀ। ଏହା ସହ ଚାଷ କାର୍ଯ୍ୟ ବଢ଼ୁଥିବାରୁ ଏଥର ଧାନ ଓ ଚାଉଳ ଉତ୍ପାଦନ ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ମନ୍ତ୍ରୀ ମହାଶୟ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଖରିଫରେ କିପରି କମ୍ ଚାଷୀ ପଞ୍ଜୀକରଣ କରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଜଟିଳ ପଞ୍ଜୀକରଣ ବ୍ୟବସ୍ଥା ଦ୍ୱାରା ବହୁ ଚାଷୀ ଏଥର ଧାନ ବିକ୍ରୟରୁ ବଞ୍ଚିତ ହେବେ। ଏଫ୍ସିଆଇ ଚାଉଳ ନେଉଥିବାରୁ ସରକାର ଏହିପରି ଚାଷୀ ମାଗଣା ନୀତିକୁ ଆପଣାଇଛନ୍ତି ବୋଲି କହିଛନ୍ତି ବିଜେଡି। ସେହିପରି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି, ନିର୍ବାଚନରେ ଚାଷୀମାନଙ୍କୁ ନାନା ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିଲେ ବିଜେପି। ପ୍ରଥମ ବର୍ଷ ବୋନସ୍ ଟଙ୍କା ମଧ୍ୟ ଦେଲେ। ହେଲେ ଏବେ ଚାଷୀ କିପରି ବୋନସ୍ ପାଇବେନି, ସେ ବ୍ୟବସ୍ଥା କରୁଛନ୍ତି ସରକାର। ସେପଟେ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରାଯାଉଥିବାକୁ ନେଇ କହିଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ପଞ୍ଜୀକରଣ କେବଳ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି 30 ତାରିଖର ଏହି ଚିଠି ଖୁଲାସା କରିଛି। ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. 16 ଜିଲ୍ଲାରେ ନାହିଁ ଆବଶ୍ୟକ I scanner machine. ଏହି ଜିଲ୍ଲାରେ ଆବଶ୍ୟକ ରହିଛି 979 I scanner machine. ତେଣୁ ପ୍ୟାକ୍ସ ଓ ଲ୍ୟାମ୍ପସକୁ ତୁରନ୍ତ ଏହି ମେସିନ୍ ଯୋଗାଇ ଦେବାକୁ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।